ହାତରେ କୋଦାଳ ଧରି ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ନିଜେ ମନ୍ତ୍ରୀ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି। ଆଜି ସକାଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଉମରକୋଟ ଭାଲୁଗୁଡ଼ା ପୋଖରୀ ଅପରିଷ୍କାର ହୋଇ ପଡ଼ି ରହିଥିବା ତାଙ୍କ ନଜରକୁ ଆସିଥିଲା। ପରେ ସେ ନିଜେ ପୋଖରୀ ସଫା କରିବା ପାଇଁ ବାହାରିଥିଲେ ଏବଂ ପୋଖରୀ ଚାରିପାଖରେ ଉଠିଥିବା ଅନାବନା ଗଛକୁ ସଫା କରିବା ସହିତ ପାଣିରେ ପଡ଼ିଥିବା ଅଳିଆ ବି ସଫା କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାପରେ ସ୍ଥାନୀୟ କିଛି ଯୁବକ ବି ମନ୍ତ୍ରୀଙ୍କୁ ଏହି ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ତ୍ରୀଙ୍କ ଏଭଳି କାମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ମୁଁ ସକାଳେ ମର୍ଣ୍ଣିଂ ୱାକ୍କୁ ଯାଇଥିଲି। ଆମର ସେଠି ପାର୍କ ଅଛି, ପୋଖରୀ ଅଛି, ଆଉ ସେଠି ଦେଖିଲି ଯେ ସେଠି ଲଟା ବୁଦା ହେଇକିନା ଅଛି ପୋଖରୀ ସାଇଡ଼୍ରେ। ଆଉ ପୋଖରୀ ନିର୍ମଳ ରଖିବା, ସଫାସୁତୁରା ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ବର୍ତ୍ତମାନ ଆମ ଭାରତୀୟ ଜନତା ପାର୍ଟି ତରଫରୁ ବି ମୋଦିଜୀଙ୍କର 17 ତାରିଖରେ ଯେଉଁ ଜନ୍ମଦିନ ହେଲା, ସେ ଜନ୍ମଦିନ ଠାରୁ ସେବା ପଖୱାଡ଼ା ଚାଲିଛି। ତ ଅନେକ ସେବା କାର୍ଯ୍ୟ, ଯେମିତି ବ୍ଲଡ଼ ଡୋନେସନ୍ କାମ ହେଲା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଲା, ଏସବୁ ଅନେକ ପ୍ରକାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ତ ମୋର ମନେ ହେଲା, ମୁଁ ବି ବ୍ୟସ୍ତତା ଭିତରେ ଆଜି ମୋତେ ସୁଯୋଗ ମିଳିଛି, ମୁଁ ମର୍ଣ୍ଣିଂ ୱାକ୍କୁ ଯାଇଛି, ସେଇ ଭିତରେ ମୁଁ ଆମ ସାହିର ପିଲାମାନଙ୍କୁ ନେଇକିନା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛି।
ମନ୍ତ୍ରୀ ନିଜେ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ବାର୍ତ୍ତା ମଧ୍ୟ ଦେଇଛନ୍ତି କି ଆମର ଚତୁଃପାର୍ଶ୍ୱ, ଆମର ପରିବେଶକୁ କେମିତି ଆମେ ସ୍ୱଚ୍ଛ ରଖିପାରିବା। ଏ ବାର୍ତ୍ତା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି। ସାଙ୍ଗରେ କିଛି ଯୁବକ ମଧ୍ୟ ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ।